ନମସ୍କାର ବନ୍ଧୁଗଣ, ଆସନ୍ତୁ ଶୁଣିବା ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ରାତି ପାହିଲାଣି, ସୂର୍ଯ୍ୟ ଉଠି ନଥାନ୍ତି। ପୁଷ ମାସର ଦେହଥରା ହାଡ଼ ଦୋହଲା ଶୀତ, ତଥାପି ସନିଆ ଚାଲିଛି। ଗୋଡ଼ ତଳର ଘାସ ଉପରେ ରାତିର କାକର। ତଳିପା କୋହଲି ଉଠୁଛି, ଥରି ଉଠୁଛି, ଥରି ଉଠୁଛି ହାତ ଦିଖଣ୍ଡି, ଥରି ଉଠୁଛି ହାତର ବାଉଁଶ ବାଡ଼ି। ସାତ ଗଇଁଠା କନା କେଇଖଣ୍ଡି ଗୁଡ଼ା ହୋଇଛି ଅଣ୍ଟାରେ। ଆଣ୍ଠୁ ଉପରେ ଝାଲର ପରି କନା ଧଡ଼ି ଓହଳି ପଡ଼ିଛି। ଦେହରେ ଯେଉଁ ଲୁଗାଟି ପକାଇଛି ତାର ଅବସ୍ଥା ମଧ୍ୟ ସେହିପରି। ଏପାଖୁ ଟାଣିଲେ ସେପାଖ ପୁଙ୍ଗୁଳା। ପାହାନ୍ତାର କାକର ପଡ଼ି ସେ ଓଦା ହୋଇଛି। ସନିଆ ଚାଲିଛି। ଦେହରେ ରକ୍ତ ମାଂସ ନାହିଁ। ହାଡ଼ କେଇଖଣ୍ଡ ଉପରେ ଘେରା ହୋଇଛି ଯେଉଁ ଚମ, ସେ ବି କୁଞ୍ଚି କୁଞ୍ଚିକା। କୋରଡ଼ ଭିତରେ ଜ୍ୟୋତିହୀନ ଆଖି। ମୁଣ୍ଡର ଫୁରୁଫୁରୁ ବାଳ କେରା କେରା ହୋଇ କପାଳ ଉପରେ ଝୁଲୁଛି। ଚାଲିଲା ବେଳେ ଆଣ୍ଠୁକୁ ଆଣ୍ଠୁ ବାଜୁଛି। ମୁଣ୍ଡ ଝୁଙ୍କି ପଡ଼ୁଛି, ସତେ କି ଟଳି ପଡ଼ିବ। ହାତର ବାଡ଼ି ହୋଇଛି ତାର ବୋଝ, ତଥାପି ତାକୁ ଛାଡ଼ି ପାରୁନାହିଁ। ସେତିକି ତାର ସାହା ଭରସା, ସମ୍ବଳ, ଅବେଳର ବନ୍ଧୁ ବାପର ସ୍ମୃତି। ଆଗରେ ଦିଶୁଛି ଯେଉଁ ଗାଁ, ସେଇ ତାର ଜନ୍ମମାଟି। କେଡ଼େ ଖୁସି ଲାଗିଲା ତାକୁ। କଙ୍କାଳର ପଞ୍ଜରା ହାଡ଼ ଥରାଇ ନିଃଶ୍ୱାସ ଛୁଟିଲା। ସେଇ ତାର ଗାଁ, ଯେଉଁଠି ଜନ୍ମ ହୋଇ ସଂସାର କରି ସୁଖ ଆନନ୍ଦରେ ନାଚିକୁଦି ଶେଷକୁ ଯେଉଁଠି ଆଖି ବୁଜି ତାରି ପୂର୍ବପୁରୁଷ ମାଟିରେ ମିଶି ଯାଇଛନ୍ତି। ଯେଉଁ ଗାଁର ମଶାଣିରେ ପୂର୍ବପୁରୁଷଙ୍କ ଅଶରୀର ଆତ୍ମାର ମିଳନ ହୁଏ, ସେଇ ତାର ଜନ୍ମମାଟି। ସନିଆକୁ ଖୁସି ଲାଗିଲା। ସେ ବୀର। ମରଣ ସଙ୍ଗେ ଯୁଦ୍ଧ କରି ଆଜିଯାଏ ସେ ହାରିନାହିଁ। ନଙ୍କ ଦୁର୍ଭିକ୍ଷର ଆଁ ଭିତରେ ପଶି ମଧ୍ୟ ଛଟପଟ ହୋଇ ନିଜକୁ ବଞ୍ଚାଇ ସେ ବାହାରି ଆସିଛି। ବରଷ 3ଟା ତଳର କଥା। ପ୍ରାଣ ବଞ୍ଚେଇବାକୁ କ'ଣ ସେ ନ କରିଛି। ଆଜି ଭାବିଲା ବେଳକୁ ଦେହ ଥରି ଉଠେ। ଡରି ଡରି ସନିଆ ଚାରିଆଡ଼କୁ ଅନାଏ। ଯେତେବେଳେ ପେଟ ପୋଷିବା ଅସମ୍ଭବ ହେଲା, ବାସନକୁସନ ଜମିବାଡ଼ି ବିକ୍ରିବଟା କରି ନୋହିଲେ ବନ୍ଧା ଦେଇ ମଧ୍ୟ ପ୍ରାଣ ବଞ୍ଚେଇବା କଷ୍ଟକର ହେଲା। ସତେ କ'ଣ ସେ ନ କରିଛି। ଗାଁ ଛାଡ଼ି ଲୋକେ ପେଟ ବିକଳରେ ଯିଏ ଯୁଆଡ଼େ ପଳାଇଲେ। ବାପା, ମା, ସାନ ଭାଇ ମନିଆ ଆଉ 10-12 ବର୍ଷର ଦୁଇ ଭଉଣୀ କୁନି ଓ ପୁନିଙ୍କୁ ସଙ୍ଗରେ ସେ ମଧ୍ୟ ଗାଁ ଛାଡ଼ିଥିଲା। ବେଶୀ ଦିନ ଏକାଠି ରହିପାରିଲେ ନାହିଁ। କେତେ ଦିନ ପରେ ଯେତେବେଳେ ଜୀବନର ମାୟା, ନିଜେ ବଞ୍ଚି ରହିବାର ବାସନା, ସ୍ନେହ ସୋହାଗ ଗୋଡ଼ରେ ଦଳି ଉଠିଲା, ପରିବାରର ବନ୍ଧନ ଡୋର ଛିଡ଼ିଗଲା ଆପେ ଆପେ। ବାପ ମୁହଁରୁ ଆହାର ଛଡ଼ାଇ ସନିଆ ନିଜେ ଖାଇବାକୁ ଲାଗିଲା। ବଲ ବଲ କରି ମାଗିଲା ଆଖିରେ ମା, ଭାଇ, ଭଉଣୀ ଦିଓଟିଙ୍କର କଙ୍କାଳ ତାରି ମୁହଁକୁ ଚାହିଁ ରହିଥିଲା। ବାପର କଙ୍କାଳ ଧରିଥିଲା ଏଇ ବାଡ଼ି ଖଣ୍ଡିକ। କଙ୍କାଳର ହାତ ଉଠୁଥିଲା ମୁଣ୍ଡ ଉପରକୁ। ବାଡ଼ି ଖସି ପଡ଼ିଲା, କଙ୍କାଳ ମଧ୍ୟ ଟଳି ପଡ଼ିଥିଲା ମାଟି ଉପରେ। ସେଦିନ ତା ପାଇଁ କାହାରି ଆଖିରୁ ଲୁହ ଝରିଥିଲା କି ନାହିଁ, ସନିଆର ଚାହିଁ ଦେଖିବାକୁ ସମୟ ନଥିଲା। ମଲା କଙ୍କାଳ କଡ଼ରୁ ବାଡ଼ି ଖଣ୍ଡି ହାତରେ ଉଠାଇ ସନିଆ ଚାଲିଗଲା। ବୁଢ଼ୀମା, ସାନ ସାନ ଭାଇ ଭଉଣୀ ସେହି କଙ୍କାଳ ପାଖରେ ଅପନ୍ତରା ଗାଁ ମୁଣ୍ଡ ମଇଦାନ ଉପରେ ଚାହିଁ ରହିଲେ। ସନିଆ ମୁହଁ ଫେରାଇ ଚାହିଁ ନଥିଲା। ମରୁଡ଼ି, ବଢ଼ି, ଦୁର୍ଭିକ୍ଷ ଭିତରେ ଘାଣ୍ଟି ଚକଟି ହୋଇ ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଭଲ ମନ୍ଦ ସବୁ ଭୁଲି ବଞ୍ଚିବାକୁ ପଣ କରି ଯେତେବେଳେ ସେ ବଞ୍ଚିଲା, ଭିକ ମାଗି ମାଗି ଦେଶର ଏ ପାଖରୁ ସେ ପାଖ ଯାଏଁ ଯାଇ ଗାଁ ମାଟିର ଲୋଭରେ ସେ ପୁଣି ଗୋଡ଼ ଫେରାଇଲା। ଅନ୍ନ ଛତ୍ରରେ ଖାଇଛି, ସୁଖରେ ରହିବ, ସ୍ୱଚ୍ଛନ୍ଦରେ ଖାଇବାକୁ ପାଇବ ବୋଲି ବିଲରେ କାମ କରି ପେଟ ପୋଷିବାକୁ କେତେ ସାହୁକାର ମହାଜନଙ୍କର ଉପଦେଶ ଶୁଣିଛି। କିନ୍ତୁ କୌଣସିଠାରେ ସେ ଅଟକି ରହିନାହିଁ। ଗାଁ ମାଟି ତାକୁ ଡାକ ଦେଉଛି, ସେ ଫେରିଛି। ଲକ୍ଷ ଲକ୍ଷ ମଣିଷଙ୍କର କଙ୍କାଳ ଯେଉଁ ମଶାଣିମାନଙ୍କରେ ଠାଏ ଠାଏ ଗଦା ହୋଇଛି, ସେଇଠି ତାର ଗୋଡ଼ ଅଟକିଯାଏ। ଦୂର ଗହୀରରେ ସବୁଜ ଧାନଗଛ ତାର ମନରେ ଆନନ୍ଦ ଆଣେ ନାହିଁ। ସେ ସେହି ମଶାଣିର ହାଡ଼ଗଦାକୁ ଚାହିଁ ରହେ। ମନେ ପଡ଼େ ତାର ମା, ମନେ ପଡ଼େ ଟିକି ଟିକି ଭଉଣୀ ଦିଓଟି କୁନି ଓ ପୁନି। ମନେ ପଡ଼େ 15 ବର୍ଷର ଟୋକା ଭାଇ ମନିଆ। କଙ୍କାଳର ଆଖିକୋଣ ଜକେଇ ଆସେ। ହୁଏତ ସେହି ହାଡ଼କୁଦ ଭିତରେ ସେମାନଙ୍କର ହାଡ଼ ପୋତି ହୋଇ ରହିଛି। ଆହା!
କିନ୍ତୁ ସେଦିନ ତ ସନିଆର ମନରେ ଏହି ଆଭାବ ଆସିନଥିଲା। ସେଦିନ ତ ତାର ଆଖି କୋଣରେ ଲୁହ ଢଳ ଢଳ ହୋଇନଥିଲା। ଦେଶ ଯେତେବେଳେ ବଞ୍ଚିବାକୁ ବ୍ୟାକୁଳ, ଲକ୍ଷ ଲକ୍ଷ ନରନାରୀ ଯେତେବେଳେ ହାତରେ ଭିକ୍ଷାପାତ୍ର ଧରି ଜୀବନ ପାଇଁ ମରଣ ସଙ୍ଗେ ଯୁଦ୍ଧ କରିବାକୁ ଧାଇଁଥିଲେ, ସେ ମଧ୍ୟ ପାଗଳ ହୋଇଥିଲା ବଞ୍ଚିବାର ନିଶାରେ। ବଞ୍ଚିବାକୁ ଯେଉଁମାନେ ଆଶା କରିଥିଲେ, କେଡ଼େ ଅନିଚ୍ଛାରେ ମରଣ କୋଳରେ ଢଳି ପଡ଼ିଲେ, ସେମାନେ ହେଲେ ନିଶ୍ଚିନ୍ତ। ଯେଉଁମାନେ ବଞ୍ଚି ରହିଲେ, ସେମାନଙ୍କର ବଞ୍ଚି ରହିବାର ନିଶା ଛାଡ଼ିଲା। ଆତ୍ମୀୟ ସ୍ୱଜନଙ୍କର ସ୍ମୃତି ତୁହାଇ ଅସ୍ଥିର କଲା ମନକୁ। କାହିଁକି ସେ ବଞ୍ଚିଲା? କି ସୁଖ ଆଶାରେ? ମଣିଷର ସୁଖ ଆନନ୍ଦ ଦେଖେ ଅନ୍ୟର ଆଖିରେ, ଆତ୍ମୀୟ ସ୍ୱଜନଙ୍କର ହସିଲା ଓଠରେ। କାହିଁକି ସେ ବଞ୍ଚିଲା? ସନିଆର ଚଳନ୍ତା କଙ୍କାଳ ଭିତରେ ମନ ବୋଲି ଯେଉଁ ଦୁର୍ବଳ ଚିଜଟି ଅଛି, ତାରି ଉପରେ ଏହିପରି କେତେ ଭାବନାର ତରଙ୍ଗ ଛୁଟିଲା। ମା, ଭାଇ, ଭଉଣୀଙ୍କୁ ଛାଡ଼ି କି ଆଶାରେ, କି ଆନନ୍ଦ ପାଇ ସେ ବଞ୍ଚି ରହିବ? ଜନ୍ମମାଟିର ଅଦେଖା ଆକର୍ଷଣରେ ଟାଣି ହୋଇ ସେ ଧାଇଁ ଆସିଲା, କାଳେ ସେମାନେ ଫେରିଥିବେ। ଏଇ ଆଗରେ ତାର ଗାଁ। ସକାଳ ସୂର୍ଯ୍ୟର ତେରଛା କିରଣ ଡେଙ୍ଗା ଦେବଦାରୁ ଓ ନଡ଼ିଆ ଗଛର କାକର ଭିଜା ପତର ଉପରେ ଆଲୁଅର ପରଶ ଉତ୍ସବ ଲଗାଇଲାଣି। ସନିଆ ଚାଲିଲା ଧୀରେ ଧୀରେ। ଦାଣ୍ଡ କଡ଼ରେ ଦିଗହରା ଗହୀର ବିଲରେ ପାଚିଲା ଧାନର ସୁନେଳି ଶୋଭା। ଦୂରରେ କାହିଁ କେଉଁଠି କଟାଳିଙ୍କ ଭିଡ଼। ଖରା ଟାଣ ହେଲେ କଟା ଆରମ୍ଭ ହେବ। ଚିହ୍ନା ଲୋକ ପରି ଦିଶୁଛନ୍ତି। ମନ ଖୁସିରେ କୁହାଟ ମାରି ତାର ଆଗମନ କଥା ଜଣେଇଦେବାକୁ ଆଗ୍ରହ କଲା। ଦୁର୍ବଳ ତୁଣ୍ଡ ଖୋଲିଲା ନାହିଁ। ଥରି ଉଠିଲା ଓଠ ଦିଫାଳ। ସନିଆ ଆଗକୁ ଚାଲିଲା। ଗାଁ ଗୋହିରୀ। ଦୁଇ ପାଖେ ଦୁଇ ଧାଡ଼ି ଘର ଥିଲା। କିନ୍ତୁ କାହିଁ ସେ ସବୁ ଘର? ଗାଁ କଡ଼କୁ ସେ ଯେଉଁ ଆମ୍ବତୋଟା, ପିଲାଦିନେ ଯାହାର ଡାଳେ ଡାଳେ ନାଚି ନାଚି ଗାଁ ପିଲାଙ୍କ ସାଙ୍ଗରେ ଡାଳ ମାଙ୍କୁଡ଼ି ଖେଳିଥିଲା, ଯାହାର ଛାଇ ତଳେ ବୋହୂଚୋରି ଖେଳ, ଗଛ କନ୍ଦିରେ କନ୍ଦିରେ କିଆବୁଦାର ଉହାଡ଼ରେ ଲୁଚକାଳି ଖେଳ ହୁଏ, ସେ ତୋଟା ସେମିତି ଅଛି, ବଦଳି ନାହିଁ। ଗୋଟିଏ ହେଲେ ଗଛ ମରିନାହିଁ, ଡାଳ ମଉଳି ନାହିଁ। ତୋଟା ସେ ପାଖ ବୁଦିବୁଦିକା ନଟି ଜଙ୍ଗଲ, ସେ ବି ସେମିତି ଅଛି। ଗାଁ ମୁଣ୍ଡ ବରଗଛ ତଳେ ସେ ଯେଉଁ ହୁଙ୍କା, ଏହି ତାରି ତଳେ ନାଗସାପ ଫଣା ଟେକି ଚାହିଁ ରହିଛି। ପିଲାଦିନୁ ସନିଆ ତାକୁ ଚିହ୍ନେ। ସମସ୍ତେ ଅଛନ୍ତି, ଜୀବଜନ୍ତୁ, ଗଛ ବୃକ୍ଷ, ଖାଲ ଢିପ, ପାଣି ପବନ, ଏକା ମଣିଷ ନାହିଁ। ଯିଏ ଏଇ ଗାଁର ବୁକୁ ଉପରେ ମନ ସରାଗରେ ନାଚୁଥିଲେ, କୁଦୁଥିଲେ, ଯିଏ ଏହି ଜୀବଜନ୍ତୁ, ଗଛ ବୃକ୍ଷ ଉପରେ ରାଜତ୍ୱ କରୁଥିଲେ। ଏମିତି ଏ ଦୁନିଆରେ ଚାଲିଥାଏ। ଗାଁ ଗୋହିରୀ ଆରମ୍ଭ ହେଲା। ସନିଆ ଆଖି ବୁଲାଇଲା। ଖଣ୍ଡିଆ କାନ୍ଥ ଉପରେ ଛପର ନାହିଁ। ଘାସ ବିଛୁଆତି ଅରମା। ଆହା, ସମସ୍ତେ ମରି ହଜିଗଲେ, କେହି ଗୋଟିଏ ଫେରିଲେ ନାହିଁ। ଦୁଇ ପାଖରେ ଦିଧାଡ଼ି ଘର। ବେଶୀ ଭାଗ ଭାଙ୍ଗି ପଡ଼ିଛି। ଠାଏ ଠାଏ ଘର ମରାମତି ହୋଇଛି। ଘର ଭିତରୁ ଯେଉଁମାନେ ପଦାକୁ ବାହାରି ଆସୁଛନ୍ତି, ସନିଆ ସମସ୍ତଙ୍କୁ ଚିହ୍ନେ। ତାକୁ କେହି ଚିହ୍ନି ପାରୁନାହାନ୍ତି। ପଦେ କେହି ପଚାରୁନାହାନ୍ତି। କିଏ ବା କାହିଁକି ପଚାରିବ? ନିତି ଏମିତି କେତେ କଙ୍କାଳ ଏଇ ଗାଁର ଦାଣ୍ଡେ ଦାଣ୍ଡେ ଚାଲିଯାଉଛନ୍ତି। ମୁଠାଏ ଭାତ, ମୁନ୍ଦିଏ ତୋରାଣି ପାଇଁ ହାତ ପାତିଛନ୍ତି। ଏଇ ଗାଁର ବାଟଘାଟରେ କେତେ କଙ୍କାଳ ମରି ଶୋଇଛନ୍ତି। ବିଲୁଆ କୁକୁରଙ୍କର ଆହାର ହୋଇଛନ୍ତି। ମଣିଷ ମନରୁ ଦୟାର ଭାବ ଲୋପ ପାଇଛି। ତାର ମନ ପଥର ହେଇଛି। ଚାରିଆଡ଼େ ମଣିଷର ଦୁଃଖ କଷ୍ଟ ଦେଖି, ତାର ଛାତିଫଟା କରୁଣ ଚିତ୍କାର ଶୁଣି ଯେଉଁ କେଇ ଜଣ ବଞ୍ଚି ରହିଲେ, ତାଙ୍କର ମନରେ ଦୁଃଖର ଦାଗ ପଡ଼ୁନାହିଁ। ସନିଆକୁ ଦେଖି ମଧ୍ୟ ଯେପରି କେହି ଦେଖିପାରୁନାହିଁ। 20 ବର୍ଷର ଟୋକା ଆଜି 70 ବର୍ଷର ବୁଢ଼ା ପରି ଦେଖାଯାଉଛି। 4 ବର୍ଷ ତଳେ ସେ ଯାହା ଥିଲା, ଆଜି ତ ଆଉ ତାହା ନାହିଁ। କି ସୁନ୍ଦର ଶତ୍ରୁ ପଛେଇଲା ରୂପ, ବଳିଲା ବଳିଲା ହାତ ଗୋଡ଼, ଏତେ ବଡ଼ ମୁହଁ। ପିଆଜ କିଆରିକୁ ପାଣି ବୋହିଲେ ସକାଳୁ ସଞ୍ଜ ହୁଏ, ତେଣ୍ଡା ଭାଙ୍ଗେ। ସନିଆର ବଳ ଭାଙ୍ଗେ ନାହିଁ, ଦମ୍ ହଟେ ନାହିଁ। ଯିଏ ଦେଖେ କହେ, ବନେଇ ପରିଡ଼ା ପୁଅ ଦି'ଟା ପାଇଛି ତ, ସନିଆ ଆଉ ମନିଆ। ରୂପ ଯେମିତି, ଦେହର ଶକ୍ତି ସେମିତି। ପିଲା ଦି'ଟା ବୁଦ୍ଧିଆ, କୁହାର ବୋଲର, ପାଠ ପଢ଼ିଛନ୍ତି। ଗୋପୀ ଭାଷା, ମଥୁରା ମଙ୍ଗଳ, ବେଶୀ ରାମାୟଣ ବୋଲିପାରନ୍ତି। ଯାହାହେଉ ବନେଇ ପରିଡ଼ାର ନାଁ ରଖିବେ। ବନେଇ ପରିଡ଼ାଙ୍କ ବାପା କନେଇ ପରିଡ଼ା ମଲାବେଳକୁ ଘରଡିହ ଦିଖଣ୍ଡ ଓ ଚାଳିଘର ଖଣ୍ଡେ ଛଡ଼ା ଆଉ କିଛି ଛାଡ଼ିଯାଇ ନଥିଲେ। ସାରା ଜୀବନ ମୂଲ ଲାଗି ପେଟ ପୋଷିଲେ। ମନ ଖୁସିରେ କହନ୍ତି, ଆରେ ଅମୁକ କଥା କାହିଁକି କହୁଛ, ସେ ନୂଆ କାହାଣୀ। ଆରେ ଆଜି ସିନା କନେଇ ଗରିବ ହେଲା, ସେ ଖାନଦାନ ଘରର ପିଲା। କନେଇ ପରିଡ଼ାଙ୍କ ଅଜା ଧନେଇ ପରିଡ଼ାଙ୍କ ନାଁରେ ଗର୍ଭିଣୀ ଗାଈ ବାଟ ଛାଡ଼େ। ବନେଇ ପରିଡ଼ା ମୂଲ ଲାଗି ପେଟରେ ଓଦାକନା ଦେଇ ସଞ୍ଚି ସଞ୍ଚି ନିଜ ଦିହାତିରେ ଜମି 10 ମାଣ କରିଥିଲେ। ଯାହାର ହାତ ଧରି ଘରକୁ ଆଣିଥିଲେ ସେଇ ଚନି। ତାଙ୍କରି ହାତରେ ଛେଚା ପିଟା ଖାଇ ଭଲ ଘରଣୀ ହୋଇଥିଲା। ଦୁଇ ପ୍ରାଣୀ ପିଲା ଚାରୋଟିକୁ ପାଳି ଖାଇବା ଶୋଇବା ଭୁଲି କାମରେ ମନପ୍ରାଣ ଢାଳି ଦେଇଥାନ୍ତି। ମାଟିର ମଣିଷ ସେମାନେ। ମାଟି ତାଙ୍କର ଭଲ ମନ୍ଦ, ସେଇଥିରେ ତାଙ୍କର ଖେଳ କୌତୁକ ଆନନ୍ଦ। ପଙ୍କ ପାଣି ତାଙ୍କର ଚନ୍ଦନ ଛିଟା। ଦିହଳ ବଳଦ, ଦିଇଟା ଦୁହାଳି ଗାଈ। ନିଜ ପିଲାଙ୍କଠାରୁ ବଳି ତାଙ୍କୁ ସେ ଭଲ ପାଆନ୍ତି। ସେମାନେ ବି ସେମିତି ବୋଲ କରନ୍ତି। ବନେଇ ଓ ଚନି କାହାରି ଭଲ ମନ୍ଦରେ ନଥାନ୍ତି। କାହାରି ସେମାନେ ଶତ୍ରୁ ନଥିଲେ କି କାହାରି ସାଙ୍ଗେ ବନ୍ଧୁପଣିଆ କରିବାକୁ ତାଙ୍କର ଡର ନଥିଲା। ପିଲା ଚାରୋଟି, ଗାଈ ବଳଦ, ଗହୀର ବିଲରେ ଧାନ ମୁଗ ତାଙ୍କର ବନ୍ଧୁ ଦୋସର। ଲୋକେ କହନ୍ତି, ବନେଇ ପରିଡ଼ାର ଜମିରେ ସୁନା ଫଳେ। ଚାଲିଗଲା ଲୋକ ହିଡ଼ମୁଣ୍ଡରେ ଛିଡ଼ା ହୋଇ ବନେଇ ପରିଡ଼ାର କ୍ଷେତକୁ ଘଡ଼ିଏ ଚାହେଁ, ଖୁସି ହୁଏ ନାହିଁ। ଈର୍ଷାରେ ନିଃଶ୍ୱାସ ପକାଇ ଆଗକୁ ବଢ଼େ। ଜାଣିବା ଲୋକେ କହନ୍ତି, ଆରେ ଜମି ଫଳି ନାହିଁରେ, ବନେଇ ପରିଡ଼ା ନିଜେ ଫଳିଛି। ଏଇ କିଆରିରେ ଦୁଇ ପ୍ରାଣୀ ତାଙ୍କର ରକ୍ତ ଢାଳି ଦେଇଛନ୍ତି। କେଡ଼େ ଆଣ୍ଟ କରିଥିଲେ ବନେଇ ପରିଡ଼ାଏ। ନହେଲା ବା ସେ ତାଙ୍କର ଦିହାତିଟା ଖଟି ଖଟି ଆଖି ବୁଜିବେ। ହେଲେ ପିଲା ଦି'ଟା ଯଦି ମଣିଷ ହୁଅନ୍ତି, ଚାରି ପୁରୁଷ ତଳର ଖାନଦାନୀ ଫେରିଆସିବ। ପରିଡ଼ା ବଂଶର ନାଁ ରହିବ। ଲୋକେ ଜାଣିବେ, ଚିହ୍ନିବେ। କିଏ ଜାଣେ ସରଳ ନିରୀହ ଚାଷୀ ଖାନଦାନୀର ଅର୍ଥ? ଉଠାପଡ଼ା ଦୁନିଆରେ, ମଲା ହଜିଲା ସଂସାରରେ, ଯେଉଁଠି ପ୍ରତି ମୁହୂର୍ତ୍ତରେ ମୁଣ୍ଡ ଟେକିଲା ଲହଡ଼ି କେତେ ଖୁସିରେ, କେତେ ଗର୍ବରେ ଧାଇଁ ଆସେ, ପୁଣି ମୁଣ୍ଡ ନୋଇଁଇ କେଡ଼େ ବେଗେ ଫେରିଯାଏ। ପଛରୁ ଧାଇଁ ଆସେ ପୁଣି ଆହୁରି ବଡ଼ ଲହଡ଼ି। ଦୂର ଗହୀର ମଝିରେ ଖରା ତାର ଲଣ୍ଡା ମୁଣ୍ଡରେ ସହି ଯେଉଁ ମଣିଷଟି ଧାନ ବିଲରୁ ଘାସ ବାଛୁ ବାଛୁ ସାପ କାମୁଡ଼ାରେ ମଲା, ସେ ଅମୁକଙ୍କର ନାତି, ଯାହାଙ୍କର ନାଁର ଡାକ ଥିଲା ଦଶଖଣ୍ଡି ଗାଁରେ ଧନ, ମାନ, ପ୍ରତିପତ୍ତି ପାଇଁ। ଆଉ ଆରକ, ଯାହାଙ୍କ ବୋଲରେ 25 ଖଣ୍ଡି ଗାଁର ଲୋକ କରଯୋଡ଼ି ଆଜ୍ଞାକୁ ଅବଧାନ ହେବାକୁ ଟାକି ରହିଥାନ୍ତି। ମଜଲିସ ଘରେ ଆଉ ପାଞ୍ଚଟା କାନକୁହାଙ୍କ ପାଖରେ ଗୋଟି ପିଲାର ନାଚ ଦେଖୁ ଦେଖୁ ଭାଙ୍ଗ ନିଶାରେ ଢୁଳାଇ ପଡ଼ି ଯେ ଶେଷ ହୋଇଗଲେ। ପାଞ୍ଚ ପୁରୁଷୀ ଖାନଦାନ, ସାତ ପୁରୁଷ ତଳେ ସେଇ ବଂଶର, ସେଇ ଗାଁର ଆଦିପୁରୁଷ ଭିକ ମାଗି ମାଗି ଆସିଥିଲେ। ଛୋଟ ଆମର ସୌରଜଗତ, ଅତି ଛୋଟ ଆମର ଏଇ ପ୍ରିୟ ପୃଥିବୀରେ, କେଡ଼େ ଛୋଟ ଆମର ଅତି ପ୍ରିୟ ଭାରତବର୍ଷ। ତାର କେଉଁ କନ୍ଦିରେ ହାତ ପାପୁଲି ପରି ଯେଉଁ ଟିକି ଭୂଇଁଟି, ସେଇ ଆମର ଆପଣାର ଉତ୍କଳ। ତାରି କେଉଁ ଅଜଣା ଅଶୁଣା ଥାନରେ ଆଙ୍ଗୁଠି ପବର ଅସ୍ପଷ୍ଟ ଗାର ପଡ଼ି ଆମ ଜିଲ୍ଲାର ଅବସ୍ଥିତି। ସେଇ ରେଖାର ବିନ୍ଦୁଟିଏ ହେବ ନାହିଁ ବନେଇ ପରିଡ଼ାଙ୍କ ଗାଁ। ତାରି ମଝିରେ ସନ୍ତାନହୀନ ବନେଇ ପରିଡ଼ା ପରିଶ୍ରମ କରିଥିଲେ ଖାନଦାନୀ ପାଇଁ, ବଡ଼ପଣ ପାଇଁ। ଦୁର୍ଭିକ୍ଷ ଆସିଲା। କିଏ ଜାଣିଥିଲା ଖାରବେଳ ପୁରୁଷୋତ୍ତମର ପିଲାମାନେ ମୁଠିଏ ଭାତ ପାଇଁ ମଶା ମାଛି ପରି ବାଟଘାଟରେ ଟଳି ପଡ଼ିବେ। ବନେଇ ପରିଡ଼ା ଧନୀ ହେବା ଲୋଭରେ, ଖାନଦାନ ହେବା ଆଶାରେ ସଞ୍ଚିଲା ଧାନ ବିକ୍ରି କରି ପଇସା ଭେଇବେ। ଆଉ ଯେତେବେଳକୁ ଅଚଳ ହେଲା, ଭୁଲ ସୁଧାରିବାର ବେଳ ବଳେଇ ପଡ଼ିଲା। ପାଇଲା ଧନ ଜମିବାଡ଼ି ଘର ସବୁ ବିକ୍ରି କରି ମଧ୍ୟ ଜୀବନ ପାଇଁ ବାଟକୁ ଗଲେ। ତଥାପି ଜୀବନ ରହିଲା ନାହିଁ। ସେଦିନ ବନେଇ ପରିଡ଼ା ଚିନ୍ତେଇ ସ୍ୱାଇଁଙ୍କର ଝିଅ ଧୋବୀ ବିଷୟରେ ସନେଇର ସମ୍ବନ୍ଧ ପଡ଼ିଲାବେଳେ ଭଲ ଲୋକ ଆଗରେ ନାକ ଟେକିଥିଲେ। ଅତି ଗୁପ୍ତରେ କହିଥିଲେ, ହଇହୋ ପହରାଜେ, ଆରେ ଆମେ ଗରିବ ହେଲୁ ବୋଲି ତ ଅକୁଳରେ ପଶିବୁ ନାହିଁ। ମୂଲ ଲାଗି ପେଜ ପାଣି ପିଇ ରହିବୁ। ଚିନ୍ତେଇ ସ୍ୱାଇଁଙ୍କର ଅଜା ସୋଇଁ ଘର ପିଲା ହୋଇ କ'ଣ ନ କଲେ? ଜଣାଶୁଣା ନାହିଁ। ଲୋକେ କହନ୍ତି ଗୋଲାମର ଝିଅ। ବାପ ଖଣ୍ଡେଇତ, ମା ତନ୍ତିଆଣୀ। ତା ଝିଅଟାକୁ ଦ୍ୱିତୀୟ ହେଲେ। ହଁ ହେଁ, ସମ୍ପତ୍ତି ତ ଢେର ପାଇଲେ, ହେଲେ ରକ୍ତରେ କ'ଣ ମିଶିଲା? ଟିକେ ହେଜି କରି କହ ତ ଭଲା। ତାଙ୍କର ନାତି ଚିନ୍ତେଇ, ପୁଣି ତାର ଝିଅ ଧୋବୀ। ରାମ କହ ପହରାଜେ।
ଧନେଇ ପରିଡ଼ାଙ୍କ ବଂଶରେ କଳଙ୍କ ବୋଳିବି? ପହରାଜେ ନାକ ଶୁଙ୍ଘି ଆଖି ତରାଟି କହିଲେ, ଭଲ ଘରେ ସେମାନେ ବନ୍ଧୁ କରିଗଲେଣି। ଆଜିକାଲି କିଏ କେତେ ବାରୁଛି? ବନେଇ ପରିଡ଼ା ଉତ୍ତର ଦେଲେ ନାହିଁ। ଚିନ୍ତେଇ ସ୍ୱଇଁଙ୍କର ଝିଅ ଧୋବୀ, 13-14 ବର୍ଷର କଇଁଫୁଲ ପରି ଧୋବ ଫରଫର ରଙ୍ଗ, କେଡ଼େ ସୁନ୍ଦରଟିଏ। ପିଲାଟିକୁ ଦେଖିଲେ ଗେଲ କରିବାକୁ ମନ ଲାଗେ। ଧୀର ସ୍ଥିର ଢଙ୍ଗର, ପାଠ ଦି ଅକ୍ଷର ପଢ଼ିଛି। ଚାହିଁଦେଲେ ବନେଇ ପରିଡ଼ାଙ୍କ ମନ ଛକେଇଯାଏ। କେତେ ପୁରୁଷ ଆଗକୁ। ତନ୍ତିଆଣୀର ରକ୍ତ ୟାଠେଇଁ ଅଛି। ତନ୍ତିଆଣୀ। ରାମ କହ କେଉଁ ପୁରୁଷରୁ ଗଡ଼ି ଆସୁଛି ବନେଇ ପରିଡ଼ାଙ୍କର ପବିତ୍ର ବଂଶ, ପବିତ୍ର ରକ୍ତ, ସେଥିରେ ବିଷ ମିଶେଇବେ ଜାଣିଶୁଣି? ରୂପ ସୁନ୍ଦରରୁ କ'ଣ ମିଳିବ? ମାଟି କାଦୁଅ ଚକଟିବା, ଗୋରୁ ଗୁହାଳ ପୋଛିବା ଯାହାର କାମ, ନିରାଟ ଖରାରେ ହିଡ଼ ମୁଣ୍ଡରେ ଆଣ୍ଠେଇ ଆଣ୍ଠେଇ ପଡ଼ି ବିଲରୁ ଘାସ ବାଛିବା, ଢୁଢୁ ବର୍ଷା ପାଣିରେ ତିନ୍ତି ମୁଣ୍ଡରେ ବୋଝ ଆଣିବା ଯାହାର ପଣ, ସେ ଯଦି ହେବ ଲହୁଣୀ ପରି କଅଁଳ, ସଂସାର ଚଳିବ କିପରି? ହଁ, ଝିଅ ଯେ ମାଧେଇ ରାଉତର। 11 ବର୍ଷର ପିଲାଟା ସିନା କଇଁ, ରଙ୍ଗ ଟିକେ ମଇଳା, କାମ କରେ ଲୋଟଣୀ ପାରା। ଟିକିଏ ଅଳସ ଦେଖିବେ ତା'ଠି? ଛେଚା ପିଟା ପିଲା। ରାଉତେ ଗରିବ ହେଲେ କ'ଣ ହେବ, ନିର୍ମଳ ରକ୍ତ, ସଚ୍ଚୋଟ। ତାରି ଝିଅ କଇଁ। ବନେଇ ପରିଡ଼ାଙ୍କର ସେଇଠି ମନ, ସେଇ ହେବ ଏକା ସନେଇର ଲାଖି। ଘରର ମର୍ଯ୍ୟାଦା ବଢ଼ିବ। ବନେଇ ପରିଡ଼ାଙ୍କର ଗୋତ୍ର ଭରଦ୍ୱାଜ। ତନ୍ତୀ, ବିନି କାଣ୍ଡି, ଗୁଡ଼ିଆ ନୀଲୁ ସାହୁ, ରାମ ଆଚାର୍ଯ୍ୟେ, ଶ୍ୟାମ ଧଳେଇ ଏମାନଙ୍କର ଗୋତ୍ର ମଧ୍ୟ ଭରଦ୍ୱାଜ। କେଉଁ ଅନାଦି କାଳରୁ ସେହି ଭରଦ୍ୱାଜ ବଂଶ ଲମ୍ବି ଆସିଛି। କେତେ ଶାଖା ପ୍ରଶାଖା ହୋଇ କେତେଆଡ଼େ ମାଡ଼ି ଯାଇଛି। ବନେଇ ପରିଡ଼ା, ବିନି କାଣ୍ଡି, ନୀଲୁ ସାହୁ, ରାମ ଆଚାର୍ଯ୍ୟେ ଭରଦ୍ୱାଜ ରକ୍ତର ପିଲା। ଏକା ରକ୍ତ ଏତେ ଧାର। ଚିହ୍ନି ମଧ୍ୟ କେହି କାହାକୁ ଚିହ୍ନିଲେ ନାହିଁ। ରକ୍ତର ପବିତ୍ରତା ଖୋଜି ବୁଲିଲି। ମଣିଷ ରକ୍ତ ସବୁଠି ସମାନ, ସବୁବେଳେ ନିର୍ମଳ। କର୍ମ ଗଢ଼ିଲା ବିଭାଗ, ସେଇ ବିଭାଗରୁ ହେଲା ଜାତି। ଗୋଟିଏ ଫାଙ୍କା ନାଁ, ସ୍ୱାର୍ଥପରତା। ସେହି ଜାତିରୁ ଗଢ଼ି ଉଠିଲା ସଂସ୍କୃତି, ସଭ୍ୟତା, ଯାହାକୁ ମାପିବାର ତଉଲିବାର ଯନ୍ତ୍ର ନାହିଁ। ଯିଏ ନିଜର ଭାବନାରେ ତଉଲେ, ସେ କରେ ନିଜକୁ ବଡ଼। ମୁଁ ଆଚାର୍ଯ୍ୟ, ମୁଁ ସୂର୍ଯ୍ୟବଂଶୀ, ମୁଁ କୁବେର ପୁତ୍ର, ମୁଁ ଯାଦବ ବଂଶୀ। ବୁଝେନା ବନେଇ ପରିଡ଼ା, ସମସ୍ତେ ଏକା ମଣିଷ, ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି। ବୁଝେନା ସନେଇ, କିନ୍ତୁ ଅନୁଭବ କରେ ଯେତେବେଳେ ତା'ର ତରୁଣ ତରଳ ଆଖି ଯୋଡ଼ିକ ଧୋବି ଆଡ଼କୁ ଟାଣି ହୋଇଯାଏ। ଯେତେବେଳେ ଧୋବି ଓଠରେ ହସ ଦେଖି ତା'ର ଲୋମ ଟାଙ୍କୁରି ଉଠେ। ଅନୁଭବ କରେ ସେ, ଦୁଇଟା ତ ଜାତି, ସ୍ତ୍ରୀ ଆଉ ପୁରୁଷ। ଗୋଟିକ ବିନା ଆରଟି ଅପୂର୍ଣ୍ଣ, ଅଜାତି। ସୃଷ୍ଟି ଖୋଜେ ନରନାରୀ, ମଣିଷ ଗଢ଼ା ଜାତି, ଧର୍ମ, ଦେଶ ଭେଦରେ ସୃଷ୍ଟି ଅଟକି ରହେ ନାହିଁ। ଆଗକୁ ଶୁଣିବା ଦ୍ୱିତୀୟ ଅଧ୍ୟାୟ।